ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଇବି। ସେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। କେନ୍ଦୁଝର ଭଳିଆ ଗୋଟେ MP ସେଗମେଣ୍ଟରେ ଲୋକମାନଙ୍କର ସେବା କରିବାର ଗୋଟେ ସୁଯୋଗ ଦେଇଥିବାରୁ ତାଙ୍କୁ କୃତଜ୍ଞତା ଜଣାଉଛି। ସାଙ୍ଗକୁ ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଏବଂ ବବି ଭାଇ ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ସେ ମୋ ଉପରେ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ଆସ୍ଥା ପ୍ରକଟ କରିଛନ୍ତି ଏଇ MP ସେଗମେଣ୍ଟରେ ଲୋକମାନଙ୍କର କାମ ମାନେ ସେବା କରିବା ପାଇଁ। ଏବଂ ଆଜି କରଞ୍ଜିଆ ମାଟିକୁ ମୁଁ ଯେତେବେଳେ ଆସିଲି, ମୋତେ ଏତେ ସୁନ୍ଦର ଲାଗିଲା, ଏତେ ଭଲ ଲାଗିଲା ଏବଂ ଏତେ ଖୁସି ଲାଗିଲା ଯେ କେତେ ପରିମାଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଏଠି ଭଲ ପାଉଛନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଉଛନ୍ତି। ମୋତେ ଆଜି ଏଠିକାର ଯେଉଁ NAC ଭ୍ରମଣ ଯେଉଁ କରୁଥିଲେ ନିରାଡ଼ମ୍ବର ଭାବରେ, ତଥାପି ମାନେ ହଜାର ହଜାର ଯୁବକମାନେ ଆଗକୁ ଆସିଥିଲେ, ଲେଡ଼ିଜ୍ ମାନେ ଆଗକୁ ଆସିଥିଲେ, ବୃଦ୍ଧ ଲୋକମାନେ ମଧ୍ୟ ଆଗକୁ ଆସିଥିଲେ, ଯାହାକି ମୋତେ ବହୁତ ଖୁସି ଲାଗିଲା, ଆନନ୍ଦ ଦେଲା। ଏବଂ କର୍ମୀ ସମ୍ମିଳନୀରେ ମଧ୍ୟ ମୁଁ ତାଙ୍କର ଜୋଶ ଦେଖୁଥିଲି। ସେମାନେ ଏଇଠି ଆଜି ସମଗ୍ର କରଞ୍ଜିଆ କନଷ୍ଟିଚୁଏନ୍ସିର ୱାର୍କରମାନେ ଆଜି ସଂକଳ୍ପ ନେଇଛନ୍ତି ଯେ ଯେଉଁ ନବୀନ ବାବୁ ଆମମାନଙ୍କ ପାଇଁ ଅହରହ କାମ କରି ଆସିଛନ୍ତି ବିଗତ ଦୀର୍ଘ 25 ବର୍ଷ ଧରିକିରି, ସିଏ ଯେଉଁ ପ୍ରକାର ଲୋକାଭିମୁଖ କାର୍ଯ୍ୟକ୍ରମ ଏଠି କରିଛନ୍ତି, ସିଏ ଯେଉଁଭଳି ଭାବରେ BSKY ଭଳିଆ ଗୋଟେ ଆଶୀର୍ବାଦର କାର୍ଯ୍ୟକ୍ରମ କରିଛନ୍ତି ଗରିବ ଲୋକମାନଙ୍କ ପାଇଁ, ଗରିବ ଲୋକମାନେ ବର୍ତ୍ତମାନ ନବୀନ ବାବୁଙ୍କ ଛଡ଼ା, ଶଙ୍ଖ ଚିହ୍ନକୁ ଛଡ଼ା ଅନ୍ୟ କାହାକୁ ଭୋଟ ଦେବେ ନାହିଁ, ଆଜି ସେମାନେ ସ୍ପଷ୍ଟ କରିଦେଇଥିଲେ।
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ଆମର ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାର୍, ସମସ୍ତେ ପୁଣି ଆଉ ଥରେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସହିତ ବିଜୁ ଜନତା ଦଳ ଅଛି। ଆମେମାନେ ମଧ୍ୟ ପ୍ରତ୍ୟେକ ସମୟରେ ତାଙ୍କର ସୁଖ ଦୁଃଖରେ, ଅସୁବିଧା ସୁବିଧାରେ ଭାଗିଦାର ହେଇଛି, ତାଙ୍କୁ ସହଯୋଗ କରିଛି। ନିଶ୍ଚିତ ଭାବରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି। ବିଜୁ ଜନତା ଦଳ ସବୁବେଳେ ସମସ୍ତ ଜନସାଧାରଣଙ୍କ ସହିତ ଅଛି, ସମସ୍ତ ଲୋକଙ୍କ ସହିତ ଅଛି। ଆମେମାନେ ମଧ୍ୟ ପ୍ରତ୍ୟେକ ସମୟରେ ଚେଷ୍ଟା କରୁଛୁ ସମସ୍ତ ଜନସାଧାରଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେଉଁ ଭଳିଆ ଭାବରେ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚିଛି, ସେଇଭଳିଆ ସମସ୍ତେ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 2024ରେ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ।